ମେଗାଲିଫ୍ଟ ଲୋକାର୍ପଣ ହେବା ପୂର୍ବରୁ ଜୟପାଟଣା, କୋକସରା ଓ ଧର୍ମଗଡ଼ର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ୭୨ ବିଧାୟକ ଓ ୧୪ ମନ୍ତ୍ରୀ ବୁଲୁଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତଠାରେ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ୧୯୭୬ ମସିହାରେ ଏହି ଅଞ୍ଚଳରେ ଏକ ଲିଫ୍ଟିଂ କେନାଲର ଦାବି ରହିଆସୁଥିଲା। ଦୀର୍ଘ ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ପୂର୍ଣ୍ଣ କରିଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। କୋଭିଡ କଟକଣା ପରେ ୧୦ ମାସରେ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମେ ଲୋକଙ୍କ ପାଖରେ ଆସିବେ। ଜୟପାଟଣା ବ୍ଲକ ପ୍ରତାପପୁର ଓ ବଡ଼କାଟଲପୁରକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ବିକ୍ରମ ପଣ୍ଡା, ପ୍ରତାପ କେଶରୀ ଦେବସ୍ୱାଇଁ, ସୁଧୀର କୁମାର ସାମଲ, ଲାଞ୍ଜିଗଡ଼ ବିଧାୟକ ପ୍ରମୁଖ ଯୋଗଦେଇ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା ବୁଝିଥିଲେ।
ସାର୍, କାଲି ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ଏଇଠି ଯେଉଁ କାଲି ଲୋକାର୍ପଣ କରିବେ, ତାର ଉପରେ କ'ଣ କହିବେ ସାର୍?
ବହୁତ ଖୁସିର କଥା କି କଳାହାଣ୍ଡି ଜିଲ୍ଲା ଯେତେବେଳେ ଗୋଟେ ବହୁତ ଦାରିଦ୍ରତା ଭିତରେ ଗତି କରୁଥିଲା, ଜାତୀୟ ସ୍ତରରେ କଳାହାଣ୍ଡି ଜିଲ୍ଲାର ଗୋଟେ ପରିଚୟ ଥିଲା କି ଏଠି ଛୁଆ ବିକ୍ରି ହୁଏ ବୋଲି। ଠିକ୍ ସେହି ସମୟରେ ଏ ୨୦ ବର୍ଷ ଶାସନ ଭିତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଅର୍ଥନୈତିକ ମାନଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ହେଇଛି, ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ହେଇଛି, ରାସ୍ତାଘାଟର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରିର ବ୍ୟବସ୍ଥା ହେଇଛି, ସବୁ କଥାର ବ୍ୟବସ୍ଥା ହେଇଛି। ଆଜି କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ପରିଚୟ ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରାୟ ୧୦୦୦ କୋଟି ଟଙ୍କା ବିନିମୟରେ ଯେଉଁ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଯାହାଫଳରେ କି ପ୍ରାୟ ୨୫,୦୦୦ ହେକ୍ଟର ଚାଷ ଜମି ୩ ଗୋଟି ବ୍ଲକରେ ଚାଷ ଜମିରେ ପାଣି ପହଞ୍ଚିବ, ଯେଉଁଥିରେ କି ଚାଷୀ ଭାଇମାନେ ଉପକୃତ ହେବେ ଏବଂ ଚାଷ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଏଇ ୩ ଗୋଟି ବ୍ଲକର ଯେଉଁମାନେ ଲେବର କାମ କରନ୍ତି, ଶ୍ରମ କାମ କରନ୍ତି, କିଛି ଲୋକ ବାହାରକୁ ଯାଉଥିଲେ, ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇଠି ଆହୁରି ଚାଷ ଉତ୍ପାଦନ ଅଧିକ ବଢ଼ିବ, ନିଜର ଆର୍ଥିକ ସ୍ଥିତି ଆହୁରି ଅଧିକ ସୁଦୃଢ଼ ହେବ ଏବଂ ଏଇ ୩ ଗୋଟି ବ୍ଲକର ଆହୁରି ଅଧିକ ଉନ୍ନତି ହେବ, କଳାହାଣ୍ଡି ଜିଲ୍ଲାର ମଧ୍ୟ ଉନ୍ନତି ହେବ।
ସାର୍, ବର୍ତ୍ତମାନ ଯେଉଁ ଚାଷୀ ବିକି ପାରୁନାହାନ୍ତି ଧାନ, ତାର ଉପରେ କ'ଣ କହିବେ ସାର୍?
ନାଇଁ, ଚାଷୀ ଧାନ ବିକୁଛନ୍ତି, ବିକି ପାରୁନାହାନ୍ତି ନୁହେଁ, ଧାନ ବିକ୍ରି ହେଉଛି। ଯଦି ତା ଭିତରେ ବି ଚାଷୀ ଭାଇମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ କଥାକୁ ଶୁଣିକି ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ, କେମିତି ସେ ସମସ୍ୟା ସମାଧାନ ହେବ। ଯେଉଁ କଥା ଆମ ଦୃଷ୍ଟିକୁ ଆସିବ, ଆମେ ତୁରନ୍ତ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବୁ।
Thank you sir.
ପାଖେ ଲୋକ ପାଖରେ ଆସିଛନ୍ ଆଜି, କାଣା ସେ ଉଦ୍ଦେଶ୍ୟ?
ଆମେ ଆସିଛୁ ଲୋକଙ୍କ ପାଖକୁ, ଇଏ ପଞ୍ଚାୟତର ଲୋକଙ୍କ ସହିତ ମିଶିବା ପାଇଁ ଆସିଛୁ। ଆସନ୍ତାକାଲି ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଳାହାଣ୍ଡିକି ଆସିବେ। କଳାହାଣ୍ଡିର ଏଇ ଯେଉଁ ମେଗା ପ୍ରୋଜେକ୍ଟ ଅଛି, ଇରିଗେସନ୍ ପ୍ରୋଜେକ୍ଟ, ତାକୁ ଲୋକାର୍ପିତ କରିବେ ଏବଂ ଏଥିରେ ୪ଟି ବ୍ଲକର ପାଖାପାଖି ୬୭,୦୦୦ ହେକ୍ଟର ଭଳିଆ ପାଣି ମାଡ଼ିବ, ଯେଉଁଟାକି ଆଜି ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଆଗାମୀ ଦିନରେ ଓଡ଼ିଶାରେ ପ୍ରଥମ ସ୍ଥାନ ଗ୍ରହଣ କରିବ ଏବଂ ଭାରତ ସ୍ତରରେ ବି ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କର ବହୁ ବହୁ ଦିନ ତଳର ଇଏ ପ୍ରୋଜେକ୍ଟ। ଏ ବହୁତ ଦିନ ତଳୁ ବି ଏ ପ୍ରୋଜେକ୍ଟକୁ ଶୁଭାରମ୍ଭ କରାହେଇଥିଲା, କିନ୍ତୁ ଯାହା ଇଏ ପୁନର୍ନିବେଶ ହେବାକୁ ଯାଉଛି ଏବଂ ସଫଳତା ସହ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ
ଯେଉଁ ପଞ୍ଚାୟତର ଲୋକକୁ କ'ଣ ବୁଝାସୁଝା କଲେ ସାର୍?
ପଞ୍ଚାୟତ ଲୋକଙ୍କ ବୁଝାସୁଝା କିଛି, ପଞ୍ଚାୟତ ଲୋକ ବହୁତ ଉତ୍କଣ୍ଠାର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ଅନେଇ ବସିଛନ୍ତି ଏବଂ ଏଠି ବି ତାଙ୍କର LED ଲାଗୁଛି, ତାଙ୍କ ପଞ୍ଚାୟତ ଲୋକ ଦେଖିପାରିବେ ଏବଂ ପଞ୍ଚାୟତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ୪.୫ କୋଟି ଲୋକ ଯିଏକି 5 5 ଥର ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆସିଛନ୍ତି, ତାଙ୍କ ସହିତ ସ୍ନେହ ଶ୍ରଦ୍ଧା ଅଛି।
Thank you.
ଯେଉଁଠି ପମ୍ପ ହାଉସ୍ ଅଛି, ସେଠି ସେ ଇନାଗୁରେଟ୍ କରିବେ ଏବଂ ସମସ୍ତ ବିଧାୟକ, ମନ୍ତ୍ରୀ ପରିଷଦଗଣ ସୁନାମାଲ ପାଖରେ ଆମର ଯେଉଁ ଡିସଚାର୍ଜ ଅଛି, କେନାଲ ସିଷ୍ଟମ୍ ଅଛି, ସେଇ ପାଖରେ ସମସ୍ତେ ଆସିବେ। ସେଇଠି ଆମର ସମସ୍ତ ବିଧାୟକ, ମନ୍ତ୍ରୀ ପରିଷଦ ରହିବେ ଏବଂ ଏଇଠି ପାଖାପାଖି ଆମର 3000 ଲୋକ ସମାଗମ ହେବେ। ଆଉ ଏଇଠି ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଇଛି।
ଏଇ ଯେଉଁ ଆଉଟଲେଟ୍ରେ ରହିଛି, ଏଠି କେତେ ଲୋକ ରହିବେ ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି ଏଠି?
ଏଇ ଆଉଟଲେଟ୍ରେ ପ୍ରାୟ ଆମର 3000 ଲୋକ ରହିବେ ଏବଂ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ରହିବେ ଏଇଠି। ଏବଂ
ଏହି ମେଗାଲିଫ୍ଟ ପ୍ରକଳ୍ପ ବିଷୟରେ ଲୋକଙ୍କୁ ଅବଗତ ମଧ୍ୟ କରିଥିଲେ। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଏଲ୍ଇଡି ଟିଭିରେ ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣକୁ ଜନସାଧାରଣ ଦେଖିବା ବ୍ୟବସ୍ଥା କରାଯାଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।